ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SP bloggers YouTube ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଶାରଦା, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଉ ଆଜି ଆମେ ଯିବା, ମୁଁ ଆଜି ବାହାରିଛି ଯିବି ଆଜି ଆଦିବାସୀଙ୍କର ମାର୍କେଟ, ଛୋଟ ମାର୍କେଟ, ଆଉ ଯେଉଁ ପରିବା ହାଟ ଯାଉ କୁହନ୍ତି, ବିଭିନ୍ନ ପ୍ରକାର ଜିନିଷ ବି ସେଠି ବିକା ହେଉଛି, ଡ୍ରେସ୍ ପତ୍ର ସବୁ। ଆଉ ତାଙ୍କର ସେଇଟା ଛୋଟ ହାଟ, ସେ ସପ୍ତାହକୁ ଥରେ ହୁଏ। ଆଉ ସେଠିକି ଯିବା, ଦେଖିବା ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଚାଲ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଦେଖନ୍ତୁ, ଦି ସାଇଡ଼୍ ଜଙ୍ଗଲ, ଧାନ ଗଛ ସବୁ, ଆଉ ମଝିରେ ରାସ୍ତା, କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଆଉ ଏଠି ତ ଚାରିଆଡ଼େ ଜଙ୍ଗଲ, ଖାଲି ଜଙ୍ଗଲ ପୁରା ମୟ ଏଠି, ଯାହାକୁ କୁହନ୍ତି ପୁରା ଜଙ୍ଗଲମୟ। ଦେଖିପାରୁଥିବେ, ଆମେ ଜଙ୍ଗଲ ଭିତର ମଝି ରାସ୍ତାରେ ଯାଉଛୁ। ସେ ହାଟ ଆଗରେ ଅଛି, ଆଉ 4 କିଲୋମିଟର ବାଟ। ଚାଲନ୍ତୁ ଯିବା, ଦେଖିବା। ସେ ହାଟରେ ବି ବିଭିନ୍ନ ପ୍ରକାର ଜିନିଷ ଅଛି, ଚାଲନ୍ତୁ। ଆଉ ଏଇଠି ଏବେ ଗାଡ଼ିଟାକୁ ଥୋଇ ଦେଇକି ଭିତରକୁ ଯିବା, ଦେଖିବା ସବୁ କ'ଣ ହେଉଛି। ସେ ଆଗରେ ଅଛି ମାର୍କେଟ, ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିପାରୁଥିବେ ତ, ଏଇଟା ହେଉଛି ଆମ ଆଦିବାସୀ ମାର୍କେଟ ଆଉ ଗାଉଁଲି ମାର୍କେଟ। ଯିବା ତା ଭିତରକୁ, ଦେଖିବା ସବୁ କ'ଣ ଅଛି। ଦେଖନ୍ତୁ, ଦେଖି ଏପଟେ ସବୁ ଚିକେନ ମାଛ ଅଛି, ଆଉ ଭିତରେ ବି ଅଛି ଆହୁରି। ସେପଟେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆଉ ଏପଟେ ଭିତରଟା ଅଛି, ଯିବା ଦେଖିବା ସବୁ। ଆଉ ଦେଖନ୍ତୁ, ଆଦିବାସୀମାନଙ୍କ ହାଟ, ଛୋଟ ହାଟ କହିବାକୁ ଗଲେ ଗାଉଁଲି ହାଟ। ଆଉ ସବୁ ଜିନିଷ ମିଳୁଛି, ଚୁଡ଼ି, ଆମର ଟର୍ଚ୍ଚ ଲାଇଟ୍, ଶାଢ଼ୀ, ଡ୍ରେସ୍ ସବୁ, ଆଉ ପରିବା ପତ୍ର ସବୁ ଅଛି। ଦେଖାଉଛି ଦେଖନ୍ତୁ, ପରିବା ଏପଟ ସାଇଡ଼୍ ସବୁ ପରିବା, ଜାଲ ଫାଲ ସବୁ ଅଛି। କିନ୍ତୁ ଭଲ ଲାଗୁଛି। ଛୋଟ ହାଟ ହେଲେ କ'ଣ ହେଲା, ବହୁତ ସୁନ୍ଦର ଲାଗୁଛି ଆଦିବାସୀମାନଙ୍କ ହାଟ ଦେଖିବାକୁ। ଯେଉଁ ପାଲ ପଡ଼ିକି ଟଙ୍ଗା ହେଇକି ତା ତଳେ ରହିକି ବିକୁଛନ୍ତି, କେତେ ସୁନ୍ଦର ଲାଗେ। ଜାଲ ସୂତା ଏଠି ସବୁ ଥୁଆ ହେଇଛି ଦେଖନ୍ତୁ। ଆଉ ଆଗରେ ସବୁ ପରିବା, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ବହୁତ ସୁନ୍ଦର ଜାଗା କିନ୍ତୁ ତାଙ୍କର ଛୋଟ ହାଟ ହେଲେ କ'ଣ ହେଲା, ଆଦିବାସୀମାନଙ୍କର ସୁନ୍ଦର ଜାଗା କିନ୍ତୁ ଦେଖିବାକୁ ମନ ପୁରି ଯାଉଛି। ଏ ହାଟ କେବଳ ସପ୍ତାହକୁ ଥରେ ପଡ଼େ, ଗୁରୁବାର ଦିନ। ଦେଖନ୍ତୁ କେତେ ସୁନ୍ଦର। ଛୋଟ ହାଟ ହେଲେ କ'ଣ ହେଲା, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ହାଟ। ସବୁ ଲୋକ ବି ଆସିଛନ୍ତି ନେବା ପାଇଁ ଜିନିଷ, ପୁରା ଭିଡ଼ ବି ଅଛି। ଦେଖିପାରୁଥିବେ, ଏପଟେ ସବୁ ଆମର ସାମଗ୍ରୀ, ତେଲ, ପିଆଜ, ରସୁଣ ସବୁ ଥୁଆ ହେଇଛି। ଆଉ ଏକରକରେ ଚାଲନ୍ତୁ ଯିବା, ଦେଖିବା, ଆହୁରି ବି ସୁନ୍ଦର ଏକର ସାଇଡ଼ରେ ଅଛି। ଚାଲନ୍ତୁ।
ଭାଇ ସାହେବ, ଏଠି ରସଗୋଲା ଥୁଆ ହେଇଛି ଦେଖନ୍ତୁ, ମିଠା ରସଗୋଲା ପାଟିରୁ ଦେଖିଲେ ହିଁ ଲାଳ ଆସିଯାଉଛି ପୁରା। ଓ ଭାଇ ସାହାବ! ଆଉ ଫାଇନାଲି ଆପଣମାନେ ତ ସମସ୍ତେ ଦେଖିଲେ ଆଦିବାସୀଙ୍କ ହାଟ କେତେ ସୁନ୍ଦର, ଛୋଟ ହାଟ ହେଲେ ବି କେତେ ସୁନ୍ଦର। ଆଉ ଡ୍ରେସ୍ ପତ୍ର, ବିଭିନ୍ନ ସଉଦା ପତ୍ର ସାମଗ୍ରୀ ସବୁ ବିକା ହେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ମୋ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।